ଓଡ଼ିଆ ଭାଷାର ବ୍ୟବହାରିକ ପ୍ରୟୋଗ ସମ୍ପର୍କରେ BA OD 14ରେ ରହିଛି, +3 ସିକ୍ସ ସେମିଷ୍ଟାରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ କ'ଣ ରହିଛି ଓଡ଼ିଆ ଭାଷାର ବ୍ୟବହାରିକ ପ୍ରୟୋଗ ସମ୍ପର୍କରେ। ବର୍ତ୍ତମାନ ଆମେ କରିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ। ଅଧିକରୁ ଅଧିକ ରିଭିଜନ୍ କରିବ, ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବ। ତ କ୍ୱେଶ୍ଚନ୍ ନମ୍ବର 1 କ'ଣ, ତାକୁ ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 1 ପଚାରିଛି, କେଉଁ କେଉଁ ଦେଶରେ ଭାଷଣକୁ ଶିକ୍ଷାର ପରିସରଭୁକ୍ତ କରାଯାଇଛି? ଯଦି ଏମିତି କ୍ୱେଶ୍ଚନ୍ ଦେଖିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବ? କେଉଁ କେଉଁ ଦେଶରେ ଭାଷଣକୁ ଶିକ୍ଷାର ପରିସରଭୁକ୍ତ କରାଯାଇଛି, ତ କ'ଣ କରିବ? ଇଂଲଣ୍ଡ, ଫ୍ରାନ୍ସ, ଇଟାଲୀ ଦେଶରେ। କ'ଣ କରିବ? ଇଂଲଣ୍ଡ, ଫ୍ରାନ୍ସ, ଇଟାଲୀ ଦେଶରେ। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଲେଖି ରଖ। ଇଂଲଣ୍ଡ ହେଇଗଲା, ଫ୍ରାନ୍ସ ଦେଶ ହେଇଗଲା, ଇଟାଲୀ ଦେଶ ହେଇଗଲା, ଏଇ ଦେଶରେ ଭାଷଣକୁ ଶିକ୍ଷାର ପରିସରଭୁକ୍ତ କରାଯାଇଛି। ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଦେଖିଲ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ପଚାରିଛି? ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, ଭାଷଣ ମନୋରଞ୍ଜନ ଧର୍ମିତା ଅପେକ୍ଷା ଅନ୍ୟ କାହା ଉପରେ ଗୁରୁତ୍ୱ ଦେଇଥାଏ? ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। ଭାଷଣ ମନୋରଞ୍ଜନ ଧର୍ମିତା ଅପେକ୍ଷା କାହା ଉପରେ ଗୁରୁତ୍ୱ ଦେଇଥାଏ? ତାହେଲେ କ'ଣ କରିବ? ଜ୍ଞାନ ଓ ବିଜ୍ଞାନ ବୋଧ ଉପରେ ଗୁରୁତ୍ୱ ଦେଇଥାଏ। ଲେଖି ରଖ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। କ୍ୱେଶ୍ଚନ କ'ଣ ପଚାରୁଛି ଆମକୁ ଦେଖିପାରୁଛ? ଭାଷଣ ମନୋରଞ୍ଜନ ଧର୍ମିତା ଅପେକ୍ଷା ଜ୍ଞାନ ଓ ବିଜ୍ଞାନ ବୋଧ ଉପରେ ଗୁରୁତ୍ୱ ଦେଇଥାଏ। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ ପଚାରିଛି, ବୃତ୍ତିଭିତ୍ତିକ ସାକ୍ଷାତକାର କହିଲେ କ'ଣ ବୁଝ? ଆମକୁ କ୍ୱେଶ୍ଚନ ପଚାରିବ। ପ୍ରଥମେ ତ ସାକ୍ଷାତକାର କହିଲେ କ'ଣ ବୁଝିବା ଦରକାର। ଠିକ୍ ଅଛି, ସାକ୍ଷାତକାର କହିଲେ କ'ଣ? ଠିକ୍ ଅଛି, ସାକ୍ଷାତକାର କେତେ ପ୍ରକାର? ଠିକ୍ ଅଛି, ବିଭିନ୍ନ ପ୍ରକାର ରହିଛି। ଆଉ ବୃତ୍ତି ଆମକୁ କ୍ୱେଶ୍ଚନ ପଚାରିବ, ଲଙ୍ଗ କ୍ୱେଶ୍ଚନ ପଚାରିବ, ସାକ୍ଷାତକାର ପ୍ରକାର ଭେଦ ସମ୍ପର୍କରେ ଲେଖା ପଚାରିଦେବ। ତ ଆମକୁ କ୍ୱେଶ୍ଚନ ପଚାରିଛି ଯେ ବୃତ୍ତି ଭିତ୍ତିକ ସାକ୍ଷାତକାର କହିଲେ କ'ଣ? ଠିକ୍ ଅଛି, ଆମ ଜୀବନରେ ବିଭିନ୍ନ ଯେକୌଣସି ବି ଚାକିରି କ୍ଷେତ୍ରରେ, ଚାକିରି କରିବା ପୂର୍ବରୁ ବିଭିନ୍ନ କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିଥାଏ। ଇଣ୍ଟରଭ୍ୟୁକୁ ହିଁ ତ ଆମେ ସାକ୍ଷାତକାର ବୋଲି କହିଥାଉ। ତ ସେଇଟାକୁ ଆମେ କ'ଣ କହିବା? ସାକ୍ଷାତକାର। ତ ଏଇ ଧରଣର ସାକ୍ଷାତକାର। ଠିକ୍ ଅଛି, ସାକ୍ଷାତକାର କହିଲେ କ'ଣ? ଇଣ୍ଟରଭ୍ୟୁ, ବିଭିନ୍ନ ପରୀକ୍ଷା ଦେବାକୁ ଯାଇଥାଉ, ଏଇଟାକୁ ହିଁ ତ କୁହାଯାଏ। ତ ବୃତ୍ତିଭିତ୍ତିକ ସାକ୍ଷାତକାର, ଏକ୍ଜାମ୍ ପୂର୍ବରୁ ଯେଉଁ ଆମର, ସରି, କୌଣସି ବି ଚାକିରି କରିବା ପୂର୍ବରୁ ଯେଉଁ ଇଣ୍ଟରଭ୍ୟୁ କରାଯାଇଥାଏ, ଯେଉଁ ପରୀକ୍ଷା ଗୁଡ଼ିକ ହୋଇଥାଏ, ଏଣ୍ଟ୍ରାନ୍ସ ପରୀକ୍ଷା ଗୁଡ଼ିକ, ତାକୁ ଆମେମାନେ ବୃତ୍ତିଭିତ୍ତିକ ସାକ୍ଷାତକାର ବୋଲି କହିବ। ତ ପରୀକ୍ଷାରେ କେମିତି ଲେଖିବ? ଠିକ୍ ଅଛି, ଆମକୁ ଯଦି କ୍ୱେଶ୍ଚନ୍ ପଚାରିବ ବୃତ୍ତିଭିତ୍ତିକ ସାକ୍ଷାତକାର, ତାହେଲେ କ'ଣ କରିବ? ଲେଖ, ବୃତ୍ତିଭିତ୍ତିକ ସାକ୍ଷାତକାର। ପ୍ରଥମେ ହେଡ଼ିଂ ଦେଇଦେବ, ବୃତ୍ତିଭିତ୍ତିକ ସାକ୍ଷାତକାର କହିଲେ କ'ଣ? ଜୀବନରେ ବିଭିନ୍ନ ବୃତ୍ତି ଅବଲମ୍ବନ କରିବା ପୂର୍ବରୁ ଅନେକ କ୍ଷେତ୍ରରେ ସାକ୍ଷାତକାର ଦେବାକୁ ହୋଇଥାଏ। ଏହି ଧରଣର ସାକ୍ଷାତକାର ହେଉଛି ବୃତ୍ତିଭିତ୍ତିକ ସାକ୍ଷାତକାର। ଠିକ୍ ଅଛି, ବୃତ୍ତିଭିତ୍ତିକ ସାକ୍ଷାତକାର ଯେକୌଣସି ସରକାରୀ ହେଉ କିମ୍ବା ବେସରକାରୀ ସ୍ତରରେ, ଯେକୌଣସି ପଦବୀରେ ନିଯୁକ୍ତି ପାଇଁ, ଯେକୌଣସି ବି ଚାକିରି ପାଇଁ ସାକ୍ଷାତକାର ଗୋଟିଏ, ଏଇଟା ହେଉଛି ଗୋଟିଏ ମୁଖ୍ୟ ପରୀକ୍ଷା ଭାବରେ ଏଇଟା ଗୁରୁତ୍ୱ ଦିଆ ଏମିତି ହୋଇ ଆସୁଅଛି। ଠିକ୍ ଅଛି, ତ ଏଇ ଜିନିଷ ଜାଣିବା ଦରକାର। ତ ଆମର ସାକ୍ଷାତକାର ବିଭିନ୍ନ ପ୍ରକାର ରହିଛି। ଗୋଟେ ହେଉଛି ବୃତ୍ତିଭିତ୍ତିକ ସାକ୍ଷାତକାର। ଠିକ୍ ଅଛି, ତାପରେ ଆଉ କେଉଁ କେଉଁ ସାକ୍ଷାତକାର ହୋଇଥାଏ? ବିଭିନ୍ନ ପ୍ରକାର ତଥ୍ୟଭିତ୍ତିକ ସାକ୍ଷାତକାର। ଠିକ୍ ଅଛି, ତ ଏଇ ଜିନିଷ ଜାଣିବା ଦରକାର। ତ ପ୍ରଥମେ ସାକ୍ଷାତକାର କହିଲେ କ'ଣ? ଯେଉଁ ଇଣ୍ଟରଭ୍ୟୁ କରାଯାଇଥାଏ, ଠିକ୍ ଅଛି, ତାକୁ ଆମେ କ'ଣ କହିଥାଉ? ସାକ୍ଷାତକାର। ତ ଆମକୁ କ୍ୱେଶ୍ଚନ୍ ପଚାରେ ପରୀକ୍ଷାରେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ହେଉଛି ସାକ୍ଷାତକାର କହିଲେ କ'ଣ? ଠିକ୍ ଅଛି, ତ ସାକ୍ଷାତକାର ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ ଅଟେ। ଏକ ବା ଏକାଧିକ ପ୍ରଶ୍ନକର୍ତ୍ତା ଜଣଙ୍କୁ ବା ଜଣେ ପ୍ରଶ୍ନକର୍ତ୍ତା କେତେ ଜଣଙ୍କୁ ପ୍ରଶ୍ନ ପଚାରନ୍ତି। ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅତି ଧୈର୍ଯ୍ୟର ସହିତ ଆଉ ସ୍ପଷ୍ଟ ଭାବରେ ଦେବାକୁ ହୋଇଥାଏ। ତ ସାକ୍ଷାତକାର ନେଉଥିବା ବ୍ୟକ୍ତି ନମ୍ର ଓ ଭଦ୍ର ହୋଇଥିବେ, ଆଉ ସାକ୍ଷାତକାର ଦେବା ବ୍ୟକ୍ତି ଖ୍ୟାତି ସମ୍ପନ୍ନ, ସମ୍ମାନନୀୟ ଆଉ ସମାଜରେ ତାଙ୍କର ବ୍ୟକ୍ତିତ୍ୱ ଦୃଷ୍ଟାନ୍ତକାର ହୋଇଥିବା ଉଚିତ। ତ ସାକ୍ଷାତକାର ଆମର ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବରେ ନିଆଯାଇପାରେ। ଠିକ୍ ଅଛି, ସାକ୍ଷାତକାର କେମିତି ନିଆଯାଇଥାଏ? ସିଧାସଳଖ, ଡାଇରେକ୍ଟ ଯେଉଁଟା ଆମେ କହିଥାଉ, ଡାଇରେକ୍ଟ ଯେଉଁଟା କରାଯାଇଥାଏ ତାକୁ ଆମେ ପ୍ରତ୍ୟକ୍ଷ।
ପରୋକ୍ଷ, ଇନଡାଇରେକ୍ଟଲି ଯେଉଁ କରାଯାଇଥାଏ, ତାକୁ ଆମେ ପରୋକ୍ଷ ବୋଲି କହିଥାଉ। ଠିକ୍ ଅଛି। ତ ସାମ୍ନାସାମ୍ନି, ଫେସ୍ ଟୁ ଫେସ୍, ସାମ୍ନାସାମ୍ନି ବା ମୁହାଁମୁହିଁ ସାକ୍ଷାତକାରକୁ ଆମେ କ'ଣ କହିବା? ପ୍ରତ୍ୟକ୍ଷ ସାକ୍ଷାତକାର କହିବା, ଯେଉଁଟାକି ସାମ୍ନାସାମ୍ନି, ମୁହାଁମୁହିଁ, ଫେସ୍ ଟୁ ଫେସ୍ ଯେଉଁ ସାକ୍ଷାତକାର, ଇଣ୍ଟରଭ୍ୟୁ କରାଯାଏ। ଠିକ୍ ଅଛି, ଏଇ ଜିନିଷ ମନେ ରଖିବ। ତାହେଲେ ପରୋକ୍ଷ ସାକ୍ଷାତକାର କାହାକୁ କୁହାଯାଏ? ଠିକ୍ ଅଛି, ଏଇଟା ବି ଜାଣିବା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ପରୋକ୍ଷ ସାକ୍ଷାତକାର। ଠିକ୍ ଅଛି। ତ ପ୍ରତ୍ୟକ୍ଷ ସାକ୍ଷାତକାର କରାଯାଇ ନ ପାରିଲା ଯଦି ଜଣେ, ତାହେଲେ କୌଣସି ବିଷୟରେ ତାଙ୍କ ମନ୍ତବ୍ୟ ଜାଣିବା ପାଇଁ ଟେଲିଫୋନରେ ବା ଇଣ୍ଟରନେଟ୍ ମାଧ୍ୟମରେ ଯୋଗାଯୋଗ କରାଯାଇପାରେ କିମ୍ବା ବେଳେ ବେଳେ ସେହି ବିଷୟ ସମ୍ପର୍କରେ ଜାଣିବା ପାଇଁ କେତୋଟି ଲିଖିତ ପ୍ରଶ୍ନ ମଧ୍ୟ ପଠାଯାଇପାରେ। ଏହି ଧରଣର ସାକ୍ଷାତକାରକୁ ଆମେ ପରୋକ୍ଷ ସାକ୍ଷାତକାର ବୋଲି କହିଥାଉ। ତ ସାକ୍ଷାତକାର ସମ୍ପର୍କରେ ଜାଣିବା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। କେମିତି ପ୍ରସ୍ତୁତି ହେବା ଦରକାର ପୂର୍ବରୁ, ଏଇଟା ବି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ୱିଲିୟମ ରିଭର୍ସଙ୍କ ମତରେ ସମ୍ବାଦର ସଂଜ୍ଞା କ'ଣ ପଚାରିଛି। ୱିଲିୟମ ରିଭର୍ସଙ୍କ ମତରେ, ୱିଲିୟମ ରିଭର୍ସ କ'ଣ କହିଥିଲେ ସମ୍ବାଦ ସମ୍ପର୍କରେ? ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଲେଖି ରଖ। ୱିଲିୟମ ରିଭର୍ସ କ'ଣ କହିଥିଲେ ସମ୍ବାଦ ସମ୍ପର୍କରେ, କ'ଣ ସଂଜ୍ଞା ଦେଇଥିଲେ? ଠିକ୍ ଅଛି। ତଥ୍ୟ, ଘଟଣା ସଂଖ୍ୟାଧିକ ବ୍ୟକ୍ତିଙ୍କ ପାଇଁ ଆଗ୍ରହ ସୃଷ୍ଟି କରିପାରୁଥିବା ବିଷୟର ଏକ ସମୟାନୁବର୍ତ୍ତିତା ବିବରଣୀ ବୋଲି କହିଥିଲେ। ୱିଲିୟମ ରିଭର୍ସ କ'ଣ କହିଥିଲେ ସମ୍ବାଦ ସମ୍ପର୍କରେ? କ'ଣ ସଂଜ୍ଞା ପ୍ରଦାନ କରିଥିଲେ? ତ କ'ଣ କରିବ? ତଥ୍ୟ, ଘଟଣା ସଂଖ୍ୟାଧିକ ବ୍ୟକ୍ତିଙ୍କ ପାଇଁ ଆଗ୍ରହ ସୃଷ୍ଟି କରିପାରୁଥିବା ବିଷୟର ଏକ ସମୟାନୁବର୍ତ୍ତିତା ବିବରଣୀ ବୋଲି ଏମିତି ସଂଜ୍ଞା ଦେଇଥିଲେ। ଆଉ ୱିଲିୟମ ରିଭର୍ସଙ୍କ ମତରେ ସମ୍ବାଦର ଦୁଇଟି ମୁଖ୍ୟ ଉପାଦାନ ରହିଛି। ତ ସେଇ ଦୁଇଟି ମୁଖ୍ୟ ଉପାଦାନଟି ହେଉଛି ସମୟାନୁବର୍ତ୍ତିତା ଆଉ ସଂଖ୍ୟାଗରିଷ୍ଠ। ତ ଏଇଟା ବି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ମନେ ରଖିବ। ଠିକ୍ ଅଛି। ବର୍ତ୍ତମାନ କ୍ୱେଶ୍ଚନ୍ ପଚାରିଛି ଯେ ମୁଖ୍ୟ ଶିରୋନାମା କହିଲେ କ'ଣ ବୁଝ ପଚାରିଛି। ତ ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଠିକ୍ ଅଛି, ଏକ୍ଜାମ୍ ପାଇଁ ତ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଖ୍ୟ ଶିରୋନାମା କହିଲେ କ'ଣ? ପେନ୍ ଆଉ ପେପରକୁ ବାହାର କର ଯଦି ବାହାର କରିନ, ଆଉ ଲେଖି ରଖ। ମୁଖ୍ୟ ଶିରୋନାମା ହେଡିଂ ଦେଇଦିଅ। ଠିକ୍ ଅଛି। ମୁଖ୍ୟ ଶିରୋନାମା କାହାକୁ କୁହାଯାଏ? ଠିକ୍ ଅଛି। ସମ୍ବାଦର ସବୁଠାରୁ ଦୃଶ୍ୟମାନ ଅଂଶ ହେଉଛି ମୁଖ୍ୟ ଶିରୋନାମା। ଠିକ୍ ଅଛି। ମୁଖ୍ୟ ଶିରୋନାମା କ'ଣ? ସମ୍ବାଦର ସବୁଠାରୁ ଦୃଶ୍ୟମାନ ଅଂଶ। ଆଉ ଏହା ବିବରଣୀର ସାରାଂଶକୁ ନେଇ କ'ଣ କରାଯାଏ? ଲେଖାଯାଇଥାଏ କିମ୍ବା ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇ ଏଇଟା ଲେଖାଯାଇଥାଏ। ମୁଖ୍ୟ ଶିରୋନାମାର ଅକ୍ଷର ଆକୃତି କେମିତି ଥାଏ? ମୁଖ୍ୟ ଶିରୋନାମାର ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିଦେବ, ପଚାରିଛି ତ ଆଉ କ'ଣ କହିବି। ମୁଖ୍ୟ ଶିରୋନାମାର ଅକ୍ଷର ଆକୃତି ବିବରଣୀ ଅକ୍ଷର ତୁଳନାରେ ବଡ଼। ଠିକ୍ ଅଛି। ବିବରଣୀ ବା ଗୁରୁତ୍ୱ ତଥ୍ୟ ଯେଉଁ ଲେଖା ହେଇଥାଏ, ତା ତୁଳନାରେ ଏଇଟା ବଡ଼ ବଡ଼ କରି ଲେଖା ଥାଏ। ତ ମୁଖ୍ୟ ଶିରୋନାମା କହିଲେ କ'ଣ ବୁଝିଗଲ? ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। କେବଳ ଏଇଟାକୁ ମନେ ରଖିବନି, ଏଥିରେ ଯେଉଁ ରହିଛି ଆମର ସମ୍ବାଦ ସମ୍ପର୍କରେ ଯେଉଁ ରହିଛି, ସରି, ହଁ, ସମ୍ବାଦ ଯେଉଁ ଥାଏ, ସମ୍ବାଦର ଉପାଦାନ ଯେଉଁ ରହିଛି, ଢାଞ୍ଚା ଯେଉଁ ରହିଛି, ଏଗୁଡ଼ିକ ମନେ ରଖିବ। ଠିକ୍ ଅଛି। ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଯେଉଁଟା ବି ତ ଆମକୁ ପଚାରିବ। ଠିକ୍ ଅଛି, ମନେ ରଖିବ, କାହିଁକିନା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ। ଠିକ୍ ଅଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗାଇଡ଼ ଫଲୋ ନ କରି ବହିକୁ ଫଲୋ କରିବା। ଠିକ୍ ଅଛି। ମୁଖ୍ୟ ଶିରୋନାମା ଗଲା, ବର୍ତ୍ତମାନ ରହିଛି ଫିଚର ବା ଫିଚର ଷ୍ଟୋରି କାହାକୁ କୁହାଯାଏ? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ପଚାରିଛି। ଫିଚର ବା ଫିଚର ଷ୍ଟୋରି କାହାକୁ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ, ଲେଖି ରଖ। ଫିଚର ବା ଫିଚର ଷ୍ଟୋରି କାହାକୁ କୁହାଯାଇଥାଏ? ଠିକ୍ ଅଛି। ଦେଖ, ସରଳ ସମ୍ବାଦଟି ଦୀର୍ଘ ହେଲେ ଏହାକୁ କ'ଣ କୁହାଯାଏ? ସରଳ ସମ୍ବାଦଟି ଦୀର୍ଘ ହେଲେ ଏହାକୁ ଫିଚର ବା ଫିଚର ଷ୍ଟୋରି ବୋଲି କୁହାଯାଏ। ଏ ଜିନିଷ ମନେ ରଖ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଫିଚର ଷ୍ଟୋରି କାହାକୁ କୁହାଯାଏ? ସରଳ ସମ୍ବାଦଟି ଦୀର୍ଘ ହେଲେ ଏହାକୁ ଫିଚର ବା ଫିଚର ଷ୍ଟୋରି ବୋଲି କୁହାଯାଇଥାଏ। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ଏଇ ଜିନିଷ ମନେ ରଖିବ। ସମ୍ବାଦର ପରିଭାଷା କେମିତି ରହିଛି, ଏଇ ଜିନିଷ ମନେ ରଖିଲେ ସବୁଠାରୁ ଭଲ। ତ ବର୍ତ୍ତମାନ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି, ତାକୁ ଆମେ ଦେଖିବା। ଠିକ୍ ଅଛି।
କ୍ୱେଶ୍ଚନଟି ହେଉଛି, ବିଶ୍ୱର ସର୍ବାଧିକ ଜନତାଙ୍କ ନିକଟରେ ପହଞ୍ଚି ପାରୁଥିବା ଗଣମାଧ୍ୟମ ହେଉଛି ରେଡ଼ିଓ, ଏହା କିଏ କହିଥିଲେ? ଏମିତି କ୍ୱେଶ୍ଚନ ପଚାରୁଛି। ବିଶ୍ୱର ସର୍ବାଧିକ ଜନତାଙ୍କ ନିକଟରେ ପହଞ୍ଚି ପାରୁଥିବା ଗଣମାଧ୍ୟମ ହେଉଛି ରେଡ଼ିଓ, କିଏ କହିଥିଲେ? ୟୁନେସ୍କୋ କହିଥିଲେ। କିଏ କହିଥିଲେ? ୟୁନେସ୍କୋ। ଲେଖି ରଖ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଆରେ ଲେଖ ୟୁନେସ୍କୋ। କିଏ କହିଥିଲେ? ଏମିତି ଲେଖ, ୟୁନେସ୍କୋ। ବିଶ୍ୱର ସର୍ବାଧିକ ଜନତାଙ୍କ ନିକଟରେ ପହଞ୍ଚି ପାରୁଥିବା ଗଣମାଧ୍ୟମ ହେଉଛି ରେଡ଼ିଓ। ଏଇଟା କିଏ କହିଥିଲେ? ୟୁନେସ୍କୋ କହିଥିଲେ। ତ ଏଇ ଜିନିଷ ମନେ ରଖ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତ ବହିରୁ ତ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି, ବାହାରୁ ତ କିଛି ଆସୁନି କିମ୍ବା କୌଣସି ଗାଇଡ଼ରୁ କ୍ୱେଶ୍ଚନ୍ ତିଆରି କରାଯାଉନି। ତ ଅଧିକରୁ ଅଧିକ ବହିକୁ ହିଁ ଫଲୋ କଲେ ସବୁଠାରୁ ବେଷ୍ଟ। କ୍ୱେଶ୍ଚନ୍ ପଚାରିଛି, କେଉଁ ଗଣମାଧ୍ୟମ ମାଧ୍ୟମରେ ଉଭୟ ଦୃଶ୍ୟ ଓ ଶବ୍ଦ ଲୋକମାନଙ୍କ ପାଖକୁ ପହଞ୍ଚିଥାଏ? ଦେଖ, କେଉଁ ଗଣମାଧ୍ୟମରେ ଆମେ ଦୃଶ୍ୟ ମାନେ ଦେଖିପାରିଥାଉ, ଶବ୍ଦ ମାନେ ଶୁଣିପାରିଥାଉ? ଠିକ ଅଛି, ଶବ୍ଦ ଆଉ ଦୃଶ୍ୟ ଆସିଥାଏ କେଉଁ ଗଣମାଧ୍ୟମରେ? ଆମେ ଟିଭିରେ, ଟେଲିଭିଜନରେ ଆମେ ମାନେ ଦେଖିପାରିଥାଉ ଆଉ ଶୁଣିପାରିଥାଉ ଶବ୍ଦ ଗୁଡ଼ିକୁ। ତ କ'ଣ ହେଇଯିବ? କ'ଣ ହେଇଯିବ? ଟେଲିଭିଜନ ହେଇଯିବ। ଠିକ ଅଛି, ଟେଲିଭିଜନ। ଲେଖି ରଖ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ ଅଛି, ଟେଲିଭିଜନ ବା ଦୂରଦର୍ଶନ ଉଭୟ ଶବ୍ଦ ଓ ଦୃଶ୍ୟ ବ୍ୟବସ୍ଥା ଆପଣେଇଥାଏ। ଠିକ ଅଛି, ଟେଲିଭିଜନ ଗଣମାଧ୍ୟମରେ ଉଭୟ ଦୃଶ୍ୟ ଓ ଶବ୍ଦ ଲୋକମାନଙ୍କ ପାଖକୁ ପହଞ୍ଚିଥାଏ। ଠିକ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବର୍ତ୍ତମାନ ହେଡିଂ ଦେଇଦିଅ, ବିଜ୍ଞାପନର ମୂଳ ଉଦ୍ଦେଶ୍ୟ କ'ଣ? ଠିକ ଅଛି, ବିଜ୍ଞାପନର ମୂଳ ଉଦ୍ଦେଶ୍ୟ। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ବିଜ୍ଞାପନର ମୂଳ ଉଦ୍ଦେଶ୍ୟ କ'ଣ? ବିଜ୍ଞାପନର ଉଦ୍ଦେଶ୍ୟ ହେଉଛି, ମନେ ରଖ, କିଛି ଜିନିଷ ବିକ୍ରି କରିବା। ଠିକ ଅଛି, ବିଜ୍ଞାପନର ମୂଳ ଉଦ୍ଦେଶ୍ୟ ହେଉଛି କିଛି ବିକ୍ରି କରିବା, ତାହା ଗୋଟିଏ ଦ୍ରବ୍ୟ ହେଉ, ସେବା ହେଉ କିମ୍ବା ବିଚାର ହେଉ। ଠିକ ଅଛି, ମୂଳ ଉଦ୍ଦେଶ୍ୟ କ'ଣ? ବିଜ୍ଞାପନର ମୂଳ ଉଦ୍ଦେଶ୍ୟ କ'ଣ? ବିକ୍ରି କରିବା। ବିକ୍ରିଟା କେମିତି ହେବ? ଦ୍ରବ୍ୟ ହେଉ, ସେବା ହେଉ କିମ୍ବା ବିଚାର ହେଉ। ଠିକ ଅଛି, ତ ପ୍ରକୃତରେ ବିଜ୍ଞାପନ ଜରିଆରେ ଉତ୍ପାଦକୁ ନେଇ ଗ୍ରାହକଙ୍କ ମଧ୍ୟରେ କ'ଣ କରାଯାଏ? ସଚେତନତା ସୃଷ୍ଟି କରାଯାଇଥାଏ। ଏ ଜିନିଷ ମନେ ରଖ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ କ'ଣ ପଚାରିଛି ତାକୁ ଆମେ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି? ବିଜ୍ଞାପନର ମୂଳ ଉଦ୍ଦେଶ୍ୟ ପରେ ପଚାରିଛି, ନଥି କିପରି ଲେଖାଯାଏ? କ'ଣ ପଚାରିଛି? ନଥି କିପରି ପ୍ରସ୍ତୁତ କରାଯାଏ ପଚାରିଛି। ତ ପ୍ରଥମେ ଜାଣିବା ପାଇଁ ପଡ଼ିବ ଯେ ନଥି କହିଲେ କ'ଣ, ନଥି କହିଲେ କ'ଣ, କେମିତି ପ୍ରସ୍ତୁତ କରାଯାଏ, ତାପରେ ପ୍ରସ୍ତୁତ କେମିତି କରାଯାଏ ଜାଣିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆମେ ଦେଖିବା, ହେଡ଼ିଂ ଦେଇଦିଅ, ନଥି କିପରି ପ୍ରସ୍ତୁତ କରାଯାଏ। ବର୍ତ୍ତମାନ ଜାଣିବା ନଥି ପ୍ରସ୍ତୁତିର ଅନୁବିଧି। ନଥି କେମିତି ତିଆରି କରାଯାଏ? ନଥି କହିଲେ କ'ଣ? ନଥି ହେଉଛି ଗୋଟେ ଫାଇଲ। ଠିକ ଅଛି, କାର୍ଯ୍ୟାଳୟ ଗୁଡ଼ିକରେ, ଅଫିସ ଗୁଡ଼ିକରେ ଯେଉଁ ବ୍ୟବହାର କରାଯାଏ ଫାଇଲ ଗୁଡ଼ିକ, ସେଇଟାକୁ ହିଁ ନଥି କୁହାଯାଏ। ତ ପ୍ରଥମେ ହେଡ଼ିଂ ଦେଇଦିଅ, ନଥି ପ୍ରସ୍ତୁତିର ଅନୁବିଧି। ତାପରେ ଲେଖିବ, କାର୍ଯ୍ୟାଳୟ ଗୁଡ଼ିକର ନିୟମ, ସୂଚନା, ତଥ୍ୟ ତଥା ପ୍ରମାଣିକ କାଗଜପତ୍ରକୁ ଯେଉଁ ମଲାଟ ଭିତରେ ରଖି ତାରି ଉପରେ ବନ୍ଧା ହୋଇଥିବା ଏକ ନାଲି ଫିତା, ଯାହାକୁ ଆମେ ନଥି ବା ଫାଇଲ କୁହାଯାଏ। ଠିକ ଅଛି, ତ କାର୍ଯ୍ୟାଳୟରେ ନଥି ରହିବା ନିହାତି ଆବଶ୍ୟକ। ଯଦି ନଥି ନଥିବ ତାହେଲେ କେମିତି ହେବ? ଠିକ ଅଛି, ନଥି ତ ବହୁତ ହିଁ ଜରୁରୀ ଅଟେ, ଜାଣିଛନ୍ତି। ଯଦି କାର୍ଯ୍ୟାଳୟ ଶରୀର ହୁଏ ତେବେ ଆତ୍ମା କ'ଣ ହେବ? ଆତ୍ମା ହେଉଛି ନଥି। ଏଇ ଜିନିଷ ମନେ ରଖିବ। ଯଦି କାର୍ଯ୍ୟାଳୟ ହେଉଛି ଶରୀର ହେଲେ ଆତ୍ମା କିଏ? ଆତ୍ମା ହେଉଛି ନଥି ବା ଫାଇଲ ଗୁଡ଼ିକ। କାର୍ଯ୍ୟାଳୟ ଯେତିକି ବି କାର୍ଯ୍ୟାଳୟ ଗୁଡ଼ିକ ରହିଛି, ଅଫିସ ରହିଛି, ସେଇଟା ହେଉଛି ଗୋଟେ ଶରୀର, ଆଉ ସେଇ ଶରୀରର ଆତ୍ମା ହେଉଛି ନଥି ବା ଫାଇଲ ଗୁଡ଼ିକ ହେଉଛି ଆତ୍ମା। ଠିକ ଅଛି, ଏଇ ଜିନିଷ ମନେ ରଖିବା ପାଇଁ ପଡ଼ିବ। ଆଉ ଏଥିରୁ ଜଣାପଡ଼ୁଛି କାର୍ଯ୍ୟାଳୟରେ ନଥିର ଗୁରୁତ୍ୱ କେତେ।
ଜଣାପଡ଼ୁଛି କି ନାହିଁ? ତ ଅନୁମୋଦନ ପତ୍ର, ପ୍ରଶାସନିକ କାର୍ଯ୍ୟ, ଏଗୁଡ଼ିକ ନଥିର ଅନ୍ତର୍ଗତ ବା ନଥିର ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ନଥିର ଉଦାହରଣ ଦୁଇଟି ଲେଖ, ତ କ'ଣ କରିବ? ଅନୁମୋଦନ ପତ୍ର, ପ୍ରଶାସନିକ କାର୍ଯ୍ୟ ଏମିତି ଲେଖିଦେବ। ଠିକ୍ ଅଛି। ଆଉ ଏଇ ନଥି ପ୍ରସ୍ତୁତି ପାଇଁ କେତେ ଗୁଡ଼ିକ ପଦ୍ଧତି ରହିଛି, ତ ସେଇ ପଦ୍ଧତି ବି ଜାଣିବା ନିହାତି ଦରକାର। ଏଇ ପଦ୍ଧତିରୁ ହିଁ ଆମେମାନେ ଜାଣିପାରିବା ଯେ ନଥି କେମିତି ତିଆରି କରାଯାଏ। ଠିକ୍ ଅଛି, ଜଣାପଡ଼ିବ। ଠିକ୍ ଅଛି। ତ ଏଇ ଜିନିଷ ମନେ ରଖିବ। ନଥି ବା ମଲାଟ ବା କଭର ଆମେ କହିଥାଉ। ନଥିକୁ ମଲାଟର ଆମେ କ'ଣ କହିବା? କଭର ବୋଲି କହିବା। ନଥିର ଉପରି ଭାଗରେ କାର୍ଯ୍ୟାଳୟର ନାମ, ପ୍ରତୀକ, କାର୍ଯ୍ୟର ବର୍ଷ, ଫାଇଲ ସଂଖ୍ୟା ଥିବାବେଳେ ଉପରି ଭାଗର ବାମ ପାର୍ଶ୍ୱରେ ଛୋଟ କଣା କରି ପ୍ରମାଣିକ ତଥ୍ୟ ବା ସୂଚନାକୁ ଟ୍ୟାଗ ସାହାଯ୍ୟରେ ବନ୍ଧା ହୋଇଥାଏ। ଠିକ୍ ଅଛି। ଆଉ ମନେ ରଖ, ପ୍ରତ୍ୟେକ ନଥିର ଭିତରେ ବିଭିନ୍ନ ବିଭାଗରେ ବିଭକ୍ତ ହୋଇଥାଏ। ଯେମିତିକି ଏକ ନଥି ମଲାଟର ଭିତରେ ହିସାବ, ଅନୁମୋଦନ ପତ୍ର, ସମୟ ସୀମା ନିର୍ଦ୍ଧାରଣ ହୋଇଥାଏ। ସ୍ନାତକ ପ୍ରଥମ ବର୍ଷ, ସ୍ନାତକ ଦ୍ୱିତୀୟ ବର୍ଷ, ସ୍ନାତକ ତୃତୀୟ ବର୍ଷ, ଏମିତି ଅନେକ ପ୍ରାମାଣିକ ତଥ୍ୟ ମଧ୍ୟ ଗୋଟେ ନଥି ଭିତରେ ରହିଥାଏ। ଠିକ୍ ଅଛି। ଆଉ ପ୍ରତ୍ୟେକ ପୃଷ୍ଠାର ଡାହାଣ, ଠିକ୍ ଅଛି, ଡାହାଣ ମାନେ ରାଇଟ୍ ସାଇଡ଼୍, ପ୍ରତ୍ୟେକ ପୃଷ୍ଠାର ଡାହାଣ ପାର୍ଶ୍ୱରେ ପୃଷ୍ଠା ସଂଖ୍ୟା ସୂଚିତ ହୋଇଥିବା ବେଳେ ବାମ ପାର୍ଶ୍ୱ, ବାମ ପାର୍ଶ୍ୱ ମାନେ ଲେଫ୍ଟ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ବିଭିନ୍ନ ରଙ୍ଗର କାଗଜରେ ବିଷୟ ସଂକ୍ରାନ୍ତୀୟ ସୂଚକ ଟିପା ଯାଇଥାଏ, ଯାହା ଗୋଟିଏ ତଥ୍ୟକୁ ଆମେ ଅତି ଶୀଘ୍ର ଆଉ ସହଜରେ କରିପାରିଥାଉ। ଆଉ ମନେ ରଖିବ, ନଥି ଉନ୍ମୋଚନର ତାରିଖ ରହିବା ମଧ୍ୟ ଆବଶ୍ୟକ। ନଥିର ନାମକରଣ ବିଭିନ୍ନ କାର୍ଯ୍ୟାଳୟରେ ନିର୍ଦ୍ଦିଷ୍ଟ ନିୟମ ବି ରହିଥାଏ। ତ ଏଇଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବର୍ତ୍ତମାନ କ୍ୱେଶ୍ଚନ୍ ପଚାରିଛି, ବାଣିଜ୍ୟିକ ପତ୍ର କାହାକୁ କୁହାଯାଏ? ବ୍ୟବସାୟିକ ପତ୍ର ବା ବାଣିଜ୍ୟ ପତ୍ର। ତ ହେଡିଂ ଦେଇଦିଅ, ବାଣିଜ୍ୟିକ ପତ୍ର ବା ବ୍ୟବସାୟିକ ପତ୍ର କାହାକୁ କୁହାଯାଏ? ଲେଖି ରଖ। ବାଣିଜ୍ୟ ଓ ବ୍ୟବସାୟ ଆମ ସାମାଜିକ ଜୀବନ ପାଇଁ ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ କି ନୁହେଁ? ଅଟେ। ବାଣିଜ୍ୟ କାରବାର ତଥା କ୍ରୟ ବିକ୍ରୟକୁ ଆଧାର କରି ଯେଉଁ ପତ୍ର ଲେଖାଯାଇଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ ବ୍ୟବସାୟିକ ପତ୍ର ବା ବାଣିଜ୍ୟିକ ପତ୍ର ବୋଲି କୁହାଯାଏ। ମନେ ରହିବ ତ? ଆଉ ଏଇ ପ୍ରକାର ପତ୍ର ମହାଜନ, ଗ୍ରାହକ, ବିକ୍ରେତା, କମ୍ପାନୀ ଏମାନଙ୍କ ପାଖକୁ ଲେଖାଯାଇଥାଏ। ଠିକ୍ ଅଛି। ଏହାକୁ ବାଣିଜ୍ୟିକ ପତ୍ର ମଧ୍ୟ କୁହାଯାଇଥାଏ। ଠିକ୍ ଅଛି। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଇ ଜିନିଷ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖିବା। ବର୍ତ୍ତମାନ ଆମେ କେଉଁ କେଉଁ କ୍ୱେଶ୍ଚନ୍କୁ କରିବା? ଇନପୁଟ୍ ଯନ୍ତ୍ରାଂଶ ବା ଇନପୁଟ୍ ଡିଭାଇସ୍ କାହାକୁ କୁହାଯାଏ? ଆଉ ଗୋଟିଏ ଇନପୁଟ୍ ଡିଭାଇସ୍ର ନାମ ପଚାରିଛି, ଉଦାହରଣ ଦିଅ ପଚାରିଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ପ୍ରାଥମିକ ମେମୋରି କେତେ ପ୍ରକାର ବା ପ୍ରାଇମେରୀ ମେମୋରି ଆମର କେତେ ପ୍ରକାର ଆଉ କ'ଣ କ'ଣ ପଚାରିଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ଟ୍ୱିଟ୍ ସେବାକୁ କିଏ ପ୍ରଥମେ ଆରମ୍ଭ କରିଥିଲେ ପଚାରିଛି। ଟ୍ୱିଟ୍ ସେବାକୁ କିଏ ଆରମ୍ଭ କରିଥିଲେ ତାହା ପଚାରିଛି। ତାପରେ ହ୍ୱାଟ୍ସଅପ୍ କେତେ ମସିହାରେ ଆଉ କାହା ଦ୍ୱାରା ସୃଷ୍ଟି ହୋଇଥିଲା ପଚାରିଛି। ତ ଏଇ ଚାରୋଟି କ୍ୱେଶ୍ଚନ୍କୁ ଆମେ କରିବା। ଠିକ୍ ଅଛି। ତ ଲେଖି ରଖ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ମନେ ରଖ। ପ୍ରଥମେ ମନେ ରଖ ଯେ କମ୍ପ୍ୟୁଟରରେ ଆମେ ଯାହା ବି ବ୍ୟବହାର କରିଥାଉ, ସେଇଟାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯାହା ଦ୍ୱାରା କି ଆମେ ବ୍ୟବହାର କରିଥାଉ, ଯେଉଁ ଜିନିଷକୁ ଆମେ ବ୍ୟବହାର କରିଥାଉ, ସେଇଟାକୁ କେତେ ଭାଗରେ ବିଭକ୍ତ କରାଯାଇଛି? କମ୍ପ୍ୟୁଟରରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ହାର୍ଡ଼ୱେର୍ ଆଉ ଗୋଟେ ହେଉଛି ସଫ୍ଟୱେର୍। ଠିକ୍ ଅଛି। ତାହେଲେ ଆପଣମାନେ କହିବେ ଯେ ହାର୍ଡ଼ୱେର୍ କହିଲେ କ'ଣ, ସଫ୍ଟୱେର୍ କହିଲେ କ'ଣ? ହାର୍ଡ଼ୱେର୍କୁ ଆମେ ଦେଖିପାରିଥାଉ ଆଉ ଛୁଇଁ ପାରିଥାଉ, ଧରି ପାରିଥାଉ, ଟଚ୍ କରିପାରିଥାଉ। କିନ୍ତୁ ସଫ୍ଟୱେର୍କୁ କେବଳ ଦେଖିପାରିଥାଉ, ତାକୁ ଆମେ ଖାଲି ହାତରେ ଛୁଇଁ ପାରିବା ନାହିଁ, ଡାଇରେକ୍ଟ ଆମେ ଛୁଇଁ ପାରିବା ନାହିଁ ତାକୁ। ଠିକ୍ ଅଛି। କିନ୍ତୁ ହାର୍ଡ଼ୱେର୍କୁ ଆମେ ଡାଇରେକ୍ଟ ଛୁଇଁ ପାରିବା ତାକୁ। ଏତିକି ହିଁ ଡିଫରେନ୍ସ, କିଛି ଡିଫରେନ୍ସ ନୁହେଁ। ଠିକ୍ ଅଛି। କମ୍ପ୍ୟୁଟର ହାର୍ଡ଼ୱେର୍ ଅଂଶଟି ସମସ୍ୟା ସମାଧାନ ପାଇଁ ଆବଶ୍ୟକୀୟ ଆଉ ଏଇ ଯନ୍ତ୍ରାଂଶ ଆମ ଆଖିରେ ଦେଖାଯାଏ ଆଉ ଏଥିରେ ଇନପୁଟ୍ ଆଉଟପୁଟ୍ ଯନ୍ତ୍ରାଂଶ ରହିଛି। ଦେଖ, ଇନପୁଟ୍ ଆଉଟପୁଟ୍ ତ ହାର୍ଡ଼ୱେର୍ କହିଲେ କ'ଣ ନା ଯେଉଁଟା ଆମେ ଦେଖିପାରିଥାଉ ଆଉ ତା ସହିତ ହାତରେ ଆମେ ଛୁଇଁ ପାରିବା, ଟଚ୍ କରିପାରିବା, ତାକୁ ହିଁ ଆମେ କ'ଣ କହିବା? ହାର୍ଡ଼ୱେର୍ ବୋଲି କହିବା। ତାହେଲେ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଥିଲା? ଇନପୁଟ୍ ଯନ୍ତ୍ରାଂଶ କାହାକୁ କୁହାଯାଏ, ଗୋଟେ ଉଦାହରଣ ଦିଅ ପଚାରିଥିଲା କି ନାହିଁ? ଇନପୁଟ୍ ଡିଭାଇସ୍, ଠିକ୍ ଅଛି। ଇନପୁଟ୍ କହିଲେ କ'ଣ? କମ୍ପ୍ୟୁଟରରେ, କମ୍ପ୍ୟୁଟର ଭିତରକୁ ପ୍ରବେଶ କରିବା ପାଇଁ ଆମେ ଯାହା ଦେଇଥାଉ। ମନେ ରଖ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। କମ୍ପ୍ୟୁଟରକୁ ଆମେ ଯାହା ଦେଇଥାଉ, କମ୍ପ୍ୟୁଟର ଭିତରକୁ ଆମେ ଯାହା ଦେଇଥାଉ, ତାକୁ ଆମେ କ'ଣ କହିବା? ଇନପୁଟ୍ ବୋଲି କହିବା। ଯେମିତିକି ଆମେ ମାଉସରେ କ'ଣ କରିଥାଉ? ଇନପୁଟ୍ ଦେଇଥାଉ, ଦେଉ କି ନାହିଁ? ମାଉସକୁ ଆମେ ଟଚ୍ କରିପାରିଥାଉ, ଛୁଇଁ ପାରିଥାଉ, ତ ମାଉସ୍ ହେଇଯିବ ଗୋଟେ କ'ଣ? ଇନପୁଟ୍ ଡିଭାଇସ୍। ତାପରେ କିବୋର୍ଡ଼ ହେଇଗଲା, ଏଥିରେ ଟାଇପ୍ କରିକି ଆମେ ଇନପୁଟ୍ ଦେଇଥାଉ, ଠିକ୍ ଅଛି, ଇନପୁଟ୍ ଦେଇଥାଉ। ତାପରେ ସ୍କାନରରେ ଆମେ କ'ଣ କରିଥାଉ? ପ୍ରିଣ୍ଟ କରିବା ପାଇଁ ଏଥିରେ ଛବି ଗୁଡ଼ିକୁ ତା ଭିତରେ ଦେଇଥାଉ, ଆଧାର କାର୍ଡ଼ ଗୁଡ଼ିକୁ ଦେଇଥାଉ, ତ ସେଇଟା ପ୍ରିଣ୍ଟ ହୋଇକି ବାହାରେ। ତ ଆମେ ଯାହା ଯାହା କମ୍ପ୍ୟୁଟର ଭିତରେ ଦେଉଁ, ତାକୁ ଆମେ କ'ଣ କହିବା? ତାକୁ ଆମେ ଇନପୁଟ୍ ଡିଭାଇସ୍ ବୋଲି କହିବା। ଜୟଷ୍ଟିକ୍ରେ ଆମେ କ'ଣ କରିଥାଉ? ଗେମ୍, ଭିଡ଼ିଓ ଗେମ୍ ଖେଳିଥାଉ। ତାପରେ ଟଚ୍ ସ୍କ୍ରିନ୍ରେ କ'ଣ କରିଥାଉ? ଠିକ୍ ଅଛି, ଟଚ୍ ସ୍କ୍ରିନ୍, ୱେବ୍ କ୍ୟାମ୍ ଏଗୁଡ଼ିକ ରହିଛି। ତ ଲେଖି ରଖ, ଇନପୁଟ୍ ଯନ୍ତ୍ରାଂଶ ବା ଇନପୁଟ୍ ଡିଭାଇସ୍ କାହାକୁ କୁହାଯାଏ। ଠିକ୍ ଅଛି। ଯେଉଁ ଯନ୍ତ୍ରାଂଶ ଦ୍ୱାରା ବା ଯେଉଁ ଡିଭାଇସ୍ ଦ୍ୱାରା କମ୍ପ୍ୟୁଟର ମଧ୍ୟକୁ ତଥ୍ୟ, ଆଦେଶ ଇତ୍ୟାଦି ପ୍ରେରଣ କରାଯାଏ ବା ଦିଆଯାଏ, ପଠାଯାଏ, ତାକୁ ଆମେ କ'ଣ କହିବା? ଇନପୁଟ୍ ଡିଭାଇସ୍, ଇନପୁଟ୍ ଯନ୍ତ୍ରାଂଶ କୁହାଯାଏ। ମାଉସ୍ ହେଇଗଲା ଗୋଟେ ଉଦାହରଣ, ଠିକ୍ ଅଛି। ମାଉସ୍ରେ କେତୋଟି ବଟନ୍ ଥାଏ? ତିନିଟି ବଟନ୍ ଥାଏ, ମନେ ରଖିବ। ବାମ, ଦକ୍ଷିଣ, ସ୍କ୍ରୋଲ୍ ବଟନ୍, ଲେଫ୍ଟ, ରାଇଟ୍, ଆଉ ଗୋଟେ ମଝିରେ ଯେଉଁ ଥାଏ ଗୋଲ, ଏଇଟାକୁ କେଉଁ ବଟନ୍ କୁହାଯାଏ? ସ୍କ୍ରୋଲିଂ ବଟନ୍, ସ୍କ୍ରୋଲ୍ ବଟନ୍, ଠିକ୍ ଅଛି। ତାପରେ କିବୋର୍ଡ଼ ହେଇଗଲା। ଏଗୁଡ଼ିକ ମନେ ରଖିବ, ଆମକୁ କ୍ୱେଶ୍ଚନ୍ ପଚାରିବ, ଠିକ୍ ଅଛି, ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ। ତାପରେ ମନେ ରଖିବ, ଆଉଟପୁଟ୍ ଯନ୍ତ୍ରାଂଶ କାହାକୁ କୁହାଯାଏ, ଆଉଟପୁଟ୍ ଡିଭାଇସ୍ କାହାକୁ କୁହାଯାଏ, ଠିକ୍ ଅଛି। କମ୍ପ୍ୟୁଟର ଭିତରୁ ଯାହା ବାହାରିଥାଏ, ତାକୁ ଆମେ ଆଉଟପୁଟ୍ ଡିଭାଇସ୍ ବୋଲି କହିବା, ଠିକ୍ ଅଛି। ଦେଖ, ଯେଉଁ ଯନ୍ତ୍ରାଂଶ ଦ୍ୱାରା ବା ଯେଉଁ ଡିଭାଇସ୍ ଦ୍ୱାରା କମ୍ପ୍ୟୁଟର ମଧ୍ୟରୁ ବାହାରକୁ ତଥ୍ୟ ଆସିଥାଏ, ତାକୁ ଆମେ କ'ଣ କହିବା? ଆଉଟପୁଟ୍ ଡିଭାଇସ୍ ବୋଲି କହିବା, ଠିକ୍ ଅଛି। ମନିଟର ହେଇଗଲା। ମନିଟର କହିଲେ କ'ଣ? ଆମର ସ୍କ୍ରିନ୍ରେ ଯାହା ଦେଖାଯାଏ ଟେଲିଭିଜନରେ, ସ୍କ୍ରିନ୍କୁ ଆମେ କ'ଣ କହିବା? ମନିଟର ବୋଲି କହିବା, ଠିକ୍ ଅଛି। ଯେଉଁ ସ୍କ୍ରିନ୍ରେ ଦେଖାଯାଏ, ତାକୁ ଆମେ କ'ଣ କହିବା? ଆଉଟପୁଟ୍। ସେଥିରେ ଦେଖାଯାଏ ବିଭିନ୍ନ ଚିତ୍ର ଗୁଡ଼ିକ, ଭିଡ଼ିଓ ଗୁଡ଼ିକ ଦେଖିଥାଉ, ଠିକ୍ ଅଛି। ଏଇଟାକୁ ଆମେ କ'ଣ ମନିଟର ବୋଲି କହିବା, ଠିକ୍ ଅଛି। ତାପରେ ପ୍ରିଣ୍ଟର ଯଦି ଆମେ ଦେଖିବା, ପ୍ରିଣ୍ଟର ବି ଗୋଟେ ପ୍ରିଣ୍ଟ କରିକି ବାହାରକୁ ଆସିଥାଏ, ତ ପ୍ରିଣ୍ଟର ହେଇଯିବ ଆମର କ'ଣ? ସ୍କାନର ହେଉଛି ଆମର ଇନପୁଟ୍ ଡିଭାଇସ୍, ପ୍ରିଣ୍ଟର ହେଉଛି ଆମର ଆଉଟପୁଟ୍ ଡିଭାଇସ୍, ଠିକ୍ ଅଛି। ସ୍ପିକରରେ ସାଉଣ୍ଡ ଆସିଥାଏ, ବାହାରକୁ ଆସିଥାଏ, ତ ସ୍ପିକରରେ ସଙ୍ଗୀତ ଗୁଡ଼ିକ ଆସିଥାଏ, ଶବ୍ଦ ଗୁଡ଼ିକ, ଶବ୍ଦ ଉତ୍ପନ୍ନ ହୁଏ, ତ ତାକୁ ଆମେ କ'ଣ କହିବା? ଆଉଟପୁଟ୍ ଡିଭାଇସ୍ ହେଇଯିବ, ଠିକ୍ ଅଛି। ତ ଏଇ ଜିନିଷ ମନେ ରଖିବ, ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତାପରେ ମନେ ରଖିବ, ଆମକୁ କ୍ୱେଶ୍ଚନ୍ ପଚାରିଥିଲା ଯେ ପ୍ରାଥମିକ ମେମୋରି କହିଲେ କ'ଣ, ପ୍ରାଇମେରୀ ମେମୋରି କହିଲେ କ'ଣ ପଚାରିବ। ମେମୋରି ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ମେମୋରି ଦୁଇଟି ଭାଗରେ ବିଭକ୍ତ। ପ୍ରଥମେ ମନେ ରଖ ଯେ ମେମୋରି କାହାକୁ କୁହାଯାଏ, ଷ୍ଟୋରେଜ ଡିଭାଇସ୍ କ'ଣ, ଠିକ୍ ଅଛି। ମନେ ରଖ, କମ୍ପ୍ୟୁଟରରେ ନା ଡାଟା ଦୁଇଟି ସ୍ତରରେ ଷ୍ଟୋର ବା ସଂରକ୍ଷିତ ହୋଇଥାଏ। କମ୍ପ୍ୟୁଟରରେ ଡାଟା, କମ୍ପ୍ୟୁଟର ଏ କାର୍ଯ୍ୟକାରୀ ଡାଟାକୁ ନା ଯେଉଁ ସଂରକ୍ଷିତ କରେ, ତାକୁ ଆମେ କ'ଣ କହିଥାଉ? ମେମୋରି ବୋଲି କହିଥାଉ। ଡାଟାକୁ ଯେଉଁଥିରେ ରଖେ କମ୍ପ୍ୟୁଟର, ଯାହା ସାହାଯ୍ୟରେ ରଖେ, ତାକୁ ଆମେ କ'ଣ କହିବା? ମେମୋରି ବୋଲି କହିବା, ମେମୋରି, ଠିକ୍ ଅଛି। କମ୍ପ୍ୟୁଟରର ଆତ୍ମା ହେଉଛି ମେମୋରି, ଏଇ ଜିନିଷ ମନେ ରଖ। ଆଉ କମ୍ପ୍ୟୁଟର ହେଉଛି ଶରୀର। ଆଉ ଏଇ ମେମୋରି ପୁଣି କେତେ ଭାଗରେ ବିଭକ୍ତ? ମେମୋରି ହେଉଛି ଦୁଇ ଭାଗରେ ବିଭକ୍ତ। ତାହେଲେ କ'ଣ? ଗୋଟେ ହେଉଛି ପ୍ରାଇମେରୀ ମେମୋରି ବା ପ୍ରାଥମିକ ମେମୋରି, ଆଉ ଗୋଟେ ହେଉଛି ସହାୟକ ମେମୋରି ବା ସେକେଣ୍ଡାରୀ ମେମୋରି, ଏମିତି ରହିଛି। ତ ଏଇ ଜିନିଷ ମନେ ରଖ ଯେ ପ୍ରଥମ ସ୍ତରର ଷ୍ଟୋରେଜ ବ୍ୟବସ୍ଥା କମ୍ପ୍ୟୁଟର ଡାଟାକୁ କମ୍ପ୍ୟୁଟରକୁ ବନ୍ଦ ନ କରିବା ପର୍ଯ୍ୟନ୍ତ ରହିଥାଏ। କିନ୍ତୁ ଯଦି ଆମେ ଦେଖିବା, ଦ୍ୱିତୀୟ ସ୍ତରରେ ରହିଛି ଆମର ସେକେଣ୍ଡାରୀ ମେମୋରି, କମ୍ପ୍ୟୁଟର ଡାଟାକୁ ଆମର ଇଚ୍ଛା ଅନୁସାରେ ସେଭ୍ କରିଥାଏ, ଠିକ୍ ଅଛି। ତ ପ୍ରାଇମେରୀ ଷ୍ଟୋରେଜ କ୍ଷମତାକୁ ସାଧାରଣ ବାଇଟ୍ରେ ଏଇଟା ମପା ଯାଇଥାଏ। ଆମକୁ କ୍ୱେଶ୍ଚନ୍ ପଚାରିବ, ପ୍ରାଇମେରୀ ଷ୍ଟୋରେଜର କ୍ଷମତାକୁ କେଉଁଥିରେ ମପା ଯାଇଥାଏ? ବାଇଟ୍ରେ ମପା ଯାଇଥାଏ। ଯେତେବେଳେ ପ୍ରଥମ ଷ୍ଟୋରେଜ ଯେଉଁ ରହିଥାଏ, ପ୍ରାଇମେରୀ ଷ୍ଟୋରେଜ, କମ୍ପ୍ୟୁଟର ଡାଟାକୁ ନା କମ୍ପ୍ୟୁଟର ବନ୍ଦ ନ କରିବା ପର୍ଯ୍ୟନ୍ତ ସେଇଟା ରହିଯାଇଥାଏ। କମ୍ପ୍ୟୁଟରକୁ ଯଦି ଆମେ ବନ୍ଦ କରିଦେବା, ସେଇଟା କ'ଣ ହେଇଯିବ? ହଟିଯିବ। ତ ଏତିକି ମନେ ରଖିବା ଦରକାର ନାହିଁ। ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ, ଡାଇରେକ୍ଟ କ୍ୱେଶ୍ଚନ୍ ଯେ ପ୍ରାଥମିକ ମେମୋରି କେତେ ପ୍ରକାର? ଦୁଇ ପ୍ରକାର। ଠିକ୍ ଅଛି। କରିବ କ'ଣ କରିବ? ମେମୋରି ଦୁଇ ଭାଗରେ ବିଭକ୍ତ ଯଦି ପଚାରିବ, କେବଳ ମେମୋରି ଯଦି ପଚାରିବ ନା, ତାହେଲେ କ'ଣ କରିବ? ଦୁଇ ଭାଗ ବିଭକ୍ତ, ପ୍ରାଥମିକ ମେମୋରି, ସହାୟକ ମେମୋରି ବା ସେକେଣ୍ଡାରୀ ମେମୋରି। କିନ୍ତୁ ଆମକୁ କ୍ୱେଶ୍ଚନ୍ କ'ଣ ପଚାରେ? ପ୍ରାଥମିକ ମେମୋରି, ଏଇ ମେମୋରି କେତେ ପ୍ରକାର ପଚାରିବ। ପ୍ରାଇମେରୀ ମେମୋରି କେତେ ପ୍ରକାର? ତ କ'ଣ କରିବ? ଦୁଇ ପ୍ରକାର। ଗୋଟେ ହେଉଛି ରାମ୍ ଆଉ ଗୋଟେ ହେଉଛି ରୋମ୍। ରାମ୍ ମାନେ ରେଣ୍ଡମ୍ ଆକ୍ସେସ୍ ମେମୋରି, ରୋମ୍ର ଫୁଲ୍ ଫର୍ମ ପଚାରିବ ରିଡ୍ ଓନ୍ଲି ମେମୋରି। ତ ଏଇ ଦୁଇଟା ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ଆକୁ ଏଇ ଜିନିଷ ମନେ ରଖିବ। ଠିକ୍ ଅଛି। ତ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଜଣେଇବି ରାମ୍ ବିଷୟରେ, ରୋମ୍ ବିଷୟରେ। ଠିକ୍ ଅଛି। କେଉଁ ମେମୋରି ପରିବର୍ତ୍ତନ ହୋଇଥାଏ, କେଉଁ ମେମୋରିକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ଠିକ୍ ଅଛି। ତ ପରବର୍ତ୍ତୀ ସମୟରେ ଆମେ ଦେଖିବା। ତାପରେ ଆମେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଥିଲା, ତାକୁ ଆମେ ଦେଖିବା। ନେକ୍ସଟ ଆମକୁ ପଚାରିଥିଲା, ଟ୍ୱିଟ୍ ସେବାକୁ କିଏ ପ୍ରଥମେ ଆରମ୍ଭ କରିଥିଲେ ପଚାରିଥିଲା, ଟ୍ୱିଟ୍ ସେବା। ତାପରେ ହ୍ୱାଟ୍ସଅପ୍ କେବେ ଆରମ୍ଭ ହୋଇଥିଲା, ଏହାର ଉଦ୍ଭାବକ କିଏ ପଚାରିଥିଲା କ୍ୱେଶ୍ଚନ୍, ତାକୁ ବି ଆମେ କରିବା। ଲେଖି ରଖ, ଟ୍ୱିଟ୍ ସେବା କିଏ ପ୍ରଥମେ ଆରମ୍ଭ କରିଥିଲା, କାହିଁକିନା ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ, ପରୀକ୍ଷାରେ କ୍ୱେଶ୍ଚନ୍ ପଚାରୁଛି। ଠିକ୍ ଅଛି। ପୁରା ସମ୍ପୂର୍ଣ୍ଣ ଯଦି ଆମେ ଦେଖିବା, ନେଟୱାର୍କିଂ ସେବାକୁ ୟୁନର୍କ ଆମର କ'ଣ କହିବା, ସରି, ନେଟୱାର୍କିଂ ସେବାକୁ ନ୍ୟୁୟର୍କ ବିଶ୍ୱବିଦ୍ୟାଳୟର ସ୍ନାତକ ଛାତ୍ର କିଏ ଜଣେ ଛାତ୍ର କ'ଣ କରିଥିଲା, ଏଟାକୁ ଆରମ୍ଭ କରିଥିଲେ ଟ୍ୱିଟ୍ ସେବାକୁ, ବିଶ୍ୱବିଦ୍ୟାଳୟ ସ୍ନାତକ ଛାତ୍ର ଜ୍ୟାକ୍ ଡର୍ସି। ଠିକ୍ ଅଛି। ଟ୍ୱିଟରକୁ କିଏ ଆରମ୍ଭ କରିଥିଲେ? ଟ୍ୱିଟ୍ ସେବାକୁ ଜ୍ୟାକ୍ ଡର୍ସି ପ୍ରଥମେ ଆରମ୍ଭ କରିଥିଲେ, ଜ୍ୟାକ୍ ଡର୍ସି। ଠିକ୍ ଅଛି, ନା ମନେ ରଖିବ। ତାହେଲେ ଆମକୁ କ୍ୱେଶ୍ଚନ୍ ପଚାରିବେ, ଟ୍ୱିଟ୍ କହିଲେ କ'ଣ, ଟ୍ୱିଟର କ'ଣ? ଆପଣମାନେ ସମସ୍ତେ ୟୁଜ୍ କରୁଥିବେ। ଟ୍ୱିଟର ହେଉଛି ଗୋଟିଏ ସାମାଜିକ ଗଣମାଧ୍ୟମ, ଗୋଟିଏ ସୋସିଆଲ ମିଡ଼ିଆ। ଏହା ପଞ୍ଜୀକୃତ ଉପଭୋକ୍ତାମାନଙ୍କୁ ବାର୍ତ୍ତା ପଠାଇବାକୁ ଆଉ ଲେଖିବାକୁ ସୁଯୋଗ ଦେଇଥାଏ। ତେବେ ଏହି ବାର୍ତ୍ତା 140ଟି ଶବ୍ଦ ମଧ୍ୟରେ ହେବା ଜରୁରୀ ଅଟେ। ଏହାକୁ ଆମେ କ'ଣ କହିଥାଉ? ଟ୍ୱିଟ୍ ବୋଲି କହିଥାଉ। ଠିକ୍ ଅଛି। ତ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ଟ୍ୱିଟ୍ କହିଲେ କ'ଣ, ତ ଏମିତି ଲେଖିଦେବ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଥିଲା ଯେ ହ୍ୱାଟ୍ସଅପ୍ କେତେ ମସିହାରେ ଆଉ ଏଇଟା କିଏ ସୃଷ୍ଟି କରିଥିଲେ ପଚାରିଥିଲା। ତ ମନେ ରଖ, ହ୍ୱାଟ୍ସଅପ୍ ତ ବର୍ତ୍ତମାନ ପ୍ରାୟ ସମସ୍ତେ ବ୍ୟବହାର କରୁଛନ୍ତି, କରୁଛ କି ନାହିଁ? ସମସ୍ତେ ବ୍ୟବହାର କରୁଛ। ତ ଯଦି ଆମେ ଦେଖିବା ହ୍ୱାଟ୍ସଅପ୍କୁ କିଏ ଆରମ୍ଭ କରିଥିଲେ, ଏଇଟାକୁ କିଏ ସୃଷ୍ଟି କରିଥିଲେ ବା କିଏ ଉଦ୍ଭାବନ କରିଥିଲେ, ତ କ'ଣ କରିବା? କ'ଣ କରିବା? ଉତ୍ତର ବ୍ରାୟାନ ଅକ୍ଟନ ଓ ଜାନ୍ କୋମ୍, ଜାନ କୋମ୍। ବ୍ରାୟାନ ଅକ୍ଟନ ଓ ଜାନ କୋମ୍ 2009ରେ ହ୍ୱାଟ୍ସଆପ୍ର ଉଦ୍ଭାବନ କରିଥିଲେ। ତ ଏଇ ଜିନିଷ ମନେ ରଖ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଇ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଯଦି ପଚାରିବ, ହ୍ୱାଟ୍ସଆପ୍ର ମୁଖ୍ୟ ମାଉଣ୍ଟେନ୍ ଭ୍ୟୁ, କାଲିଫର୍ଣ୍ଣିଆ, ଯୁକ୍ତରାଷ୍ଟ୍ର ଆମେରିକା ଠାରେ ଏଇଟା ଅବସ୍ଥିତ ରହିଛି। ଠିକ୍ ଅଛି। ବହୁତ ହିଁ USA, ଯୁକ୍ତରାଷ୍ଟ୍ର ଆମେରିକା ମାନେ USA। ଠିକ୍ ଅଛି। ୟୁନାଇଟେଡ୍ ଷ୍ଟେଟ୍ ଅଫ୍, ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ଠିକ୍ ଅଛି, ଯୁକ୍ତରାଷ୍ଟ୍ର ଆମେରିକା। ତ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ। ତ ଏଇ ଟାଇପ୍ର ଜିନିଷ ଦେଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତ ଆପଣମାନେ ଜାଣିଥିବେ କେମିତି କ୍ୱେଶ୍ଚନ୍ ପଚାରୁଛି ସବୁ ବହି ଭିତରୁ। ବର୍ତ୍ତମାନ ଆମେ ଦେଖିବା ଲଙ୍ଗ କ୍ୱେଶ୍ଚନ୍ କେମିତି ପଚାରେ। ଦେଖ, ଭାଷଣ କଲା ସ୍ୱରୂପ ଏ ସମ୍ପର୍କରେ ତ ଜାଣିଛ, ସାକ୍ଷାତକାର ସମ୍ପର୍କରେ ପୂର୍ବରୁ ଏ ସମ୍ପର୍କରେ ପଢ଼ିଛ। ଠିକ୍ ଅଛି। ସମ୍ବାଦ ପ୍ରସ୍ତୁତି, ବର୍ତ୍ତମାନ ସମୟରେ କେମିତି ଗଣମାଧ୍ୟମ, ଏ ସମ୍ପର୍କରେ ଜାଣିଛ। ବିଜ୍ଞାନର ମୌଳିକ ନିୟମ ଏଇଟା ବି ଜାଣିଛ। ଠିକ୍ ଅଛି। ତ ମନେ ରଖିବା ପାଇଁ ପଡ଼ିବ, ଦେଖିପାରୁଛ, ସାମ୍ପ୍ରତିକ ମାନେ, ସାମ୍ପ୍ରତିକ କହିଲେ କ'ଣ? ବର୍ତ୍ତମାନ। ଠିକ୍ ଅଛି। ବର୍ତ୍ତମାନ ସମୟରେ ଇଣ୍ଟରନେଟର ଆବଶ୍ୟକତା ସମ୍ପର୍କରେ ବିବରଣୀ ପ୍ରସ୍ତୁତ କର, ଏଇ ଟାଇପ୍ର କ୍ୱେଶ୍ଚନ୍। ଠିକ୍ ଅଛି। ତାପରେ ସାମାଜିକ ଗଣମାଧ୍ୟମ ଲୋକପ୍ରିୟତା ହେବାର ମୁଖ୍ୟ କାରଣ କ'ଣ? ଏଇ ଟାଇପ୍ର କ୍ୱେଶ୍ଚନ୍ ମନେ ରଖ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ।
ଠିକ୍ ଅଛି, ଦେଖିବ, ବହିରେ ତ ରହିଛି, ନଚେତ୍ ଆମେମାନେ କରିବା, ପରବର୍ତ୍ତୀ ସମୟରେ କରିବା, ଟେନସନ୍ ନେବା ଦରକାର ହିଁ ନାହିଁ। ଠିକ୍ ଅଛି, ତ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ଭିଡ଼ିଓ ତଳ ପଟେ ଲିଙ୍କ୍ ମିଳିଯିବ, ନଚେତ୍ ଏଇ ଚ୍ୟାନେଲରେ ପାଇଯିବ। ଠିକ୍ ଅଛି, ଲିଙ୍କ୍ ପାଇଯିବ ସବୁ ଭିଡ଼ିଓ ତଳ ପଟେ। ତାପରେ ଯଦି ଲିଙ୍କରେ ଓପନ୍ ହେଉନି, ତ କ'ଣ କରିବ? ସର୍ଚ୍ଚ କରିବ ଟେଲିଗ୍ରାମର, ଟେଲିଗ୍ରାମ ଆପ୍କୁ ପ୍ଲେ ଷ୍ଟୋରରେ ପ୍ରଥମେ ଡାଉନଲୋଡ଼୍ କରିବ, ହ୍ୱାଟ୍ସଅପ୍ ଯେମିତି ଡାଉନଲୋଡ଼୍ କରୁଛ। ଠିକ୍ ଅଛି, ସେମିତି ଡାଉନଲୋଡ଼୍ କରିସାରିଲା ପରେ ମୋବାଇଲ ନମ୍ବର, OTP ସବୁ ଭେରିଫାଏ ହେଲା ପରେ କ'ଣ କରିବ? ସର୍ଚ୍ଚ କରିବ। ସେଠାରେ ସର୍ଚ୍ଚ ବାର୍ ଥିବ, ସେଠାରେ at the rate, ତାପରେ ପ୍ରେପ୍, ତାପରେ ଲର୍ନ ୱାନ୍ ସର୍ଚ୍ଚ କରିବ। କିଛି ସ୍ପେସ୍ ଦେବା ଦରକାର ନାହିଁ। ଠିକ୍ ଅଛି, ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.